ଏବେ ଚିନ୍ତାରେ ବିଜେପି ସରକାର। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ନ୍ୟାୟରେ ଏଆଇ ଫଟୋ ବା ଭିଡିଓ ଏଡିଟିଂକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା କଟକଣା ଲଗାଇଲେ କେନ୍ଦ୍ର ସରକାର। ସୋସିଆଲ ମିଡିଆକୁ ନେଇ କେନ୍ଦ୍ର ସରକାର ଜାରି କଲେ ଆଡଭାଇଜରୀ। ଏବେ ଆଉ ଚାଲିବନି ଫଟୋ ଭିଡିଓ ଟ୍ୟାମ୍ପରିଂ। ଅନୁପଯୁକ୍ତ କଣ୍ଟେଣ୍ଟ ପୋଷ୍ଟ କଲେ ବା ସେୟାର କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ IT ଆଇନ ବି ସଂଶୋଧନ କରି ଏଭଳି କରୁଥିବା ଲୋକମାନଙ୍କୁ ବାନ୍ଧି ଦେବେ। ଏମିତି କିଛି ନିଷ୍ପତ୍ତି ଏବେ ନେଇଛନ୍ତି କେନ୍ଦ୍ର IT ମନ୍ତ୍ରାଳୟ। ତେବେ ଏଇ କିଛି ଦିନ ହେବ ଏଆଇ ଟୁଲକୁ ବ୍ୟବହାର କରି ଡିପଫେକ୍ ଭିଡିଓ ଓ ଫଟୋ ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅନେକ ଅଭିନେତ୍ରୀ ଏହାର ଶିକାର ହୋଇଥିଲେ। ଚେହେରା ବା ଶାରୀରିକ ପରିବର୍ତ୍ତନ କରି ନୂଆ ନୂଆ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାକୁ ଦେଖିଲେ ଏହା ସତ କି ମିଛ ତାହା ଜାଣିବା କଷ୍ଟକର ହେଉଥିଲା। ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବି ଚିନ୍ତା ବ୍ୟକ୍ତ କରି ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଉପରେ ଏବେ କଡ଼ା ନିୟମ ଲାଗୁ କରିଛନ୍ତି କେନ୍ଦ୍ର IT ମନ୍ତ୍ରାଳୟ। ତେବେ ଏନେଇ ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସମସ୍ତ ସୋସିଆଲ ମିଡିଆ କମ୍ପାନୀ ଓ ବ୍ୟବହାରକାରୀଙ୍କୁ ସତର୍କ କରାଇଛନ୍ତି। IT ନିୟମ 3(1)(b) ଅନୁଯାୟୀ ଏବେ ସୋସିଆଲ ମିଡିଆ ଉପରେ ସରକାର ତୀକ୍ଷ୍ଣ ନଜର ରଖିବେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭୁଲଭାଲ କଣ୍ଟେଣ୍ଟ ପୋଷ୍ଟ କଲେ ନିୟମ ଅନୁଯାୟୀ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ IT ନିୟମ ଏବଂ ଆଇନରେ ସଂଶୋଧନ ବି କରାଯିବ। ଏଥିସହିତ ସମସ୍ତ ସୋସିଆଲ ମିଡିଆ କମ୍ପାନୀକୁ 7 ଦିନ ଭିତରେ action taken cum status report ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ସୋସିଆଲ ମିଡିଆରେ ଯୌନ ଶୋଷଣ, ଅଶ୍ଳୀଳ ଭିଡିଓ, ବେଆଇନ ଋଣ ଆପ୍ ଭଳି କଣ୍ଟେଣ୍ଟ ପୋଷ୍ଟ ନ କରିବା ପାଇଁ ସଚେତନ କରାଯାଇଛି। ତା ସହିତ ଫେକ୍ କଣ୍ଟେଣ୍ଟ ଯାହା ୟୁଜର୍ସ ମାନଙ୍କୁ ବାଟବଣା କରୁଛି, ତାହାଠୁ ମଧ୍ୟ ଦୂରେଇ ରହିବାକୁ ଆଡଭାଇସ୍ ଦେଇଛନ୍ତି। ଯଦି ଏହାର ଉଲ୍ଲଂଘନ ହୁଏ, ତେବେ ଏନେଇ ଆଇନ ଅନୁଯାୟୀ ନିଆଯିବ କଡ଼ା ପଦକ୍ଷେପ।